ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭ୍ଲଗ୍ରେ ଦେଖିବା ଗଣେଶ ପୂଜା ସେଲିବ୍ରେସନ୍ ଆଉ ତା ସହିତ ରୁଦ୍ରର ଖଡ଼ି ଛୁଆଁ। ରୁଦ୍ରର ଆଜି ବିଦ୍ୟା ଆରମ୍ଭ ହେବ। ତ ମୁଁ ପ୍ରଥମେ ଆମର ଘରେ ଗଣେଶ ପୂଜା କରିଦେଇଛି। ଏଇଠି ମୁଁ ଗଣେଶ ପୂଜା ଷ୍ଟାର୍ଟ କରୁଛି। ଗଣେଶଙ୍କୁ ଆସ୍ଥାନରେ ବସେଇକି ଫୁଲ, ସିନ୍ଦୁର, ଚନ୍ଦନ ଦେଇକି ସଜେଇ ଦେଉଛି। ମୁଁ ଏଠି ଜଲ୍ଦି ଜଲ୍ଦି କେମିତି ପୂଜା ସାରି ଦେଉଛି, କାରଣ ବେଶୀ କିଛି ଭିଡ଼ିଓ ରେକର୍ଡ଼ କରିପାରୁନି। ଯେହେତୁ ଆଜି ରୁଦ୍ରର ବିଦ୍ୟା ଆରମ୍ଭ ହେବ, ଆମର ଜଗନ୍ନାଥ ମନ୍ଦିର ବି ଯିବାର ଅଛି। ସେଠି ଯଦି ଜଲ୍ଦି ଯାଇକି ନ ପହଞ୍ଚିବ ତ କାଳେ ପହଡ଼ ପଡ଼ିଯିବ, ପୁଣି 4ଟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ପୂଜା ସାରି ଦେଉଛି। ଏମିତି ଭାବରେ ମୁଁ ଠାକୁରଙ୍କୁ ସଜେଇ ଦେଇଛି। ତାପରେ ଏଇଠି ଭୋଗ ଲଗାଉଛି, କଳସ ପାଖରେ ଭୋଗ ଲଗାଉଛି। ତାପରେ ଗଣେଶଙ୍କ ପାଖରେ ଭୋଗ ଲଗାଇବି। ଏଇଠି ପଞ୍ଚାମୃତ କରିଛି, ନଡ଼ିଆ, କଦଳୀ, କ୍ଷୀର, ଦହି, ମହୁ, ଘିଅ ପକାଇକି ଏଇଠି ମୁଁ ପଞ୍ଚାମୃତ କରିକି ଭୋଗ ଦେଉଛି ଠାକୁରଙ୍କୁ। ତାପରେ ଆଳତି କରୁଛି।
ଓମ୍ ଓମ୍ ନମୋ ଗଣେଶ।
ଓମ୍ ନମୋ ଗଣେଶ।
ଗିରିଜାନନ୍ଦନ ପ୍ରଭୁ।
ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ।
ମମ ବିଘ୍ନ ବିନାଶାୟ।
ଗଣେଶାୟ ନମୋ ନମଃ।
ଗଣେଶାୟ ନମୋ ନମଃ।
ଗଜାନनं ଭୂତ।
ଗଜାନनं ଭୂତ।
ଗଣାତୀଶପିତ୍ଥं।
ଗଣାତୀତଂ।
କପିତ୍ଥଚମ୍ବୁଫଳ।
କପିତ୍ଥଚମ୍ବୁଫଳ।
ଚାରୁଭକ୍ଷଣं।
ଚାରୁଭକ୍ଷଣं।
ଉମାସୁतं ଶୋକ।
ଉମାସୁतं ଶୋକ।
ବିନାଶକାରକं।
ବିନାଶକାରକं।
ନମାମି ବିଘ୍ନେଶ୍ୱର।
ନମାମି ବିଘ୍ନେଶ୍ୱର।
ପାଦପଙ୍କଜं।
ପାଦପଙ୍କଜं।
ଓಂ ଗଣପତये ନମୋ ନମଃ।
ଓಂ ଗଣପତये ନମୋ।
ଓಂ ଗଣପତये ନମୋ ନମଃ।
ଓಂ ଗଣପତये।
ଓಂ ଗଣପତये ନମୋ ନମଃ।
ଓಂ ଗଣପତये ନମୋ।
ଓಂ ଗଣେଶାୟ ପୁଷ୍ପାଞ୍ଜଳି ସମର୍ପୟାମି।
ଓಂ ଗଣେଶାୟ ପୁଷ୍ପାଞ୍ଜଳି ସମର୍ପୟାମି। ମୁଁ ଏଇଠି ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ତାର ବାବା, ରୁଦ୍ରର ବାବା ବି ପୁଷ୍ପାଞ୍ଜଳି ଦେଇକି ଆଳତି କରୁଛନ୍ତି। Hello friend, Jay Jagannath friends, wish you all a happy Ganesh Puja. ଆଜି ହେଉଛି ଆମର ରୁଦ୍ରର ଆଜି ଖଡ଼ି ଛୁଆଁ ହେବ। ଆମେ ଜଗନ୍ନାଥ ମନ୍ଦିର ବାହାରିଛୁ, ସେଇଠି ଆମର ଖଡ଼ି ଛୁଆଁ କରିବୁ ଗଣେଶଙ୍କ ପାଖରେ। ତ ପୂଜାପୂଜି ସାରିକି ଆମେ ଏବେ ବାହାରିଛୁ, ଜଗନ୍ନାଥ ମନ୍ଦିର ଯିବୁ। ସେଇଠି ତାର ଖଡ଼ି ଛୁଆଁ ଆଜି ହେବ। ଚାଲନ୍ତୁ ଦେଖିବା, ଯିବା। ଆମେ ଏଠି ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଏଇଟା ହେଉଛି ବାଙ୍ଗାଲୋର ଜଗନ୍ନାଥ ମନ୍ଦିର। ତ ଏଠି ସମସ୍ତେ ପ୍ରାୟ ଓଡ଼ିଆମାନେ ସମସ୍ତେ ଆସନ୍ତି। ଏଇଠି ରୁଦ୍ର ଯାଉଛି ବାବା ସହିତ। ବାବା ଯେଉଁ ଯେଉଁ ଠାକୁରଙ୍କୁ ନମସ୍କାର କରୁଛନ୍ତି, ସେ ସେଇଠି ଦେଖିକି ନମସ୍କାର କରୁଛି। ହୁଁ।
ଏଇଠି ଦେଖନ୍ତୁ, ସେ କେମିତି ନମସ୍କାର କରୁଛି ଦେଖିକି ତାର ବାବାଙ୍କୁ। ପ୍ରଥମେ ଆସିକି ଆମେ ନନାଙ୍କୁ କହିଦେଇଥିଲୁ ଖଡ଼ିଛୁଆଁ କଥା। ନନା ଏବେ ଆମକୁ ଡାକୁଛନ୍ତି ଖଡ଼ିଛୁଆଁ ପାଇଁ। ଏଇଠି ତାର ଖଡ଼ିଛୁଆଁ ହେଉଛି।
ଓಂ ବିଷ୍ଣୁ ନମ ଦୈତ୍ୟା ଦେବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟାं ପୂର୍ଣ୍ଣାୟାं ପୂର୍ଣ୍ଣତିଥौ ଗୋତ୍ର କୁହ।
ନାଗସ୍ୟ ଗୋତ୍ର।
ନାଗସୂତ୍ର ନାଁ କଣ?
ପୁଅର ଆରିଆନ୍ସ ଦାସ।
କେତେ ବର୍ଷ ତାକୁ?
2 ବର୍ଷ 8 ମାସ।
मेधा विद्या विद्या कर्म विद्या यथार्थं विद्यारम्भ कर्मारम्भ क्रियते यदा तदा तारवार नक्षत्राणां वस्तु सर्वनवग्रह सम्मतरूपेण एकदशस्ता फलदा भवन्तु। शुभं भवतु, शुभं भवतु, शुभं भवतु। दियो इदं ॐ ब्रह्मज्ञानं प्रथम पुरस्तात् ईश्वरसुरसवेनावसुरत्नापमासविष्टां जीव ॐ ब्रह्मा ॐ इदं विष्णु विचक्रमे त्रेधादिगतपर समुरे वशपाङ्गुसुरे स्वाहा। विष्णु ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमुखीयमामृतात् महेश्वर। देवसत्त्वा सवितप्रसव सिन्नो बाहुभ्यां पृष्ठहस्ताभ्यां दीर्घायत्वाय बलाय सुप्रजातयतु जीव शरदशतं रायस्पोषम् अभिसं शरदशतं रायस्पोषम् अभिसं।
ରୁଦ୍ରର ଏଇଠି ଖଡ଼ିଛୁଆଁ ସରିଯାଇଛି। ଏବେ ସେ ପୁରା ପାଠ ଷ୍ଟାର୍ଟ କରି ପକେଇଲା। ଏଇଠି ଦେଖନ୍ତୁ, ସେ କେମିତି ଲେଖା ଲେଖି ଷ୍ଟାର୍ଟ ହେଇଯାଇଛି ତାର।
କଲେଣି ଦେଖନ୍ତୁ, ଏଇଠି ତ ହେଉଛି ନହେଲାଣି, ତାଙ୍କର ରାତି ବେଳକୁ କରିବେ।
ଲେଖା ଲେଖି ଷ୍ଟାର୍ଟ ପରେ ଏବେ ସେ ଚାଲି ଆସିଛି ଟିକେ ମୁଡ୍ ତାର ଖେଳକୁଦରେ ଲାଗିଯାଇଛି। ଏଇଠି ଖାଲି ଜମ୍ପ ଜମ୍ପ କରୁଛି। ଏତେ ଲୋକଙ୍କୁ ଦେଖିଛି ନା, ପୁରା ଖୁସି ହେଇଯାଉଛି, ଖେଳରେ ମନ ଦେଇ ଦେଇଛି। ଆମେ ମନ୍ଦିର ଭିତରକୁ ଫାଷ୍ଟ ଯାଇଥିଲୁ ଆଉ ସେଠି ଆମେ ଆଉ ଭିଡ଼ିଓ କରିପାରିଲୁନୁ, ବହୁତ ଗହଳି ବି ଥିଲା ଆଉ ଭିଡ଼ିଓ କରିହେଲାନି। ବାହାରେ ଠାକୁରଙ୍କୁ ସମସ୍ତଙ୍କୁ ଜୁହାର ହେଉଛି। ବାବା ଯେଉଁ ଠାକୁରଙ୍କୁ ଜୁହାର ହେଉଛନ୍ତି, ସେ ସେମିତି ଜୁହାର ହେଉଛି।
ଏଠି ନମ କରୁଛି।
ଏବେ ସବୁ ସରିଗଲା। ଏବେ ଖଡ଼ିଛୁଆଁ ବି ସରିଯାଇଛି। ଆମେ ବି ଦର୍ଶନ ଭଲରେ କରିଦେଇଛୁ। ଏବେ ଯାଉଛୁ ଘରକୁ। ରୁଦ୍ର କେମିତି ଜମ୍ପ କରି କରିକା ଯାଉଛି। ଜଗନ୍ନାଥ ମନ୍ଦିରର ବାହାର ଭିଉଟା ଟିକେ ଦେଖେଇ ଦେଉଛି। ତାପରେ ପାଖରେ ବି ହନୁମାନ ମନ୍ଦିର ଅଛି। ଏବେ ଆମେ ବାହାରିଲୁ, ସବୁ କାମ ସରିଗଲା, ଏବେ ଆମେ ବାହାରିଲୁ। ଏବେ ଆମ ରୁଦ୍ରର ଖଡ଼ିଛୁଆଁ ସରିଗଲା ଭଲରେ ଭଲରେ। ନନା ବି ଜଲ୍ଦି ଜଲ୍ଦି ଆମର କରି କାଟିଦେଲେ। ଆଉ ଆମେ ଏବେ ଯାଉଛୁ ଘରକୁ। ଏଇଠି ମୁଁ ଭ୍ଲଗ୍ଟାକୁ ଏଣ୍ଡ କରୁଛି।